କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ବାଲିବରେଇ ପଞ୍ଚାୟତ ବିଦ୍ୟାଧରପୁର ମୁକ୍ତେଶ୍ୱର ମନ୍ଦିରରେ ଗତକାଲି ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଏକ ବାଇକ୍ ରାଲି ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବାଇକ୍ ରାଲିରେ ଓଡ଼ିଶା ଡ୍ରାଇଭର ରାଜ୍ୟ ସଭାପତି ପ୍ରଶାନ୍ତ ମଣ୍ଡଳୀ ଓ ରାଜ୍ୟ ଉପସଭାପତି ସୁମନ ଓଝାଙ୍କ ନେତୃତ୍ୱରେ ହାଟଡିହି ବ୍ଲକ ସଭାପତି ଦିଲ୍ଲୀପ ମଲ୍ଲିକ ଏଥିରେ ସଭାପତିତ୍ୱ କରିଥିଲେ। ଓଡ଼ିଶା ସରକାର ଡ୍ରାଇଭରଙ୍କୁ ବୟସ 60 ହେବା ବେଳକୁ ତାଙ୍କୁ ଗାଡ଼ି ଚଲାଇବାକୁ ମନା କରୁଥିବାରୁ ସେମାନଙ୍କୁ ପେନ୍ସନ୍ ଯୋଗାଇ ଦେବାକୁ ଦାବି କରିଛନ୍ତି। ଏହି ରାଲି ବାଲିବରେଇ ପଞ୍ଚାୟତ ପରିଭ୍ରମଣ କରି ଚେତନା କେନ୍ଦ୍ର ନିକଟରେ ସମ୍ପୂର୍ଣ୍ଣ କରିଥିଲେ। ଏହି ରାଲିରେ ସମସ୍ତ ଡ୍ରାଇଭରଙ୍କୁ ସରକାର ଭାରତର ଦ୍ୱିତୀୟ ସୈନିକ ଘୋଷଣା କରିଥିବା ବେଳେ ତେବେ ସରକାର କାହିଁକି ଡ୍ରାଇଭରମାନଙ୍କୁ କରୋନା ଯୋଦ୍ଧା ଘୋଷଣା କରୁନାହାନ୍ତି? ଆଗାମୀ ଦିନରେ ଯଥାଶୀଘ୍ର ଡ୍ରାଇଭରମାନଙ୍କୁ ତାଙ୍କର ହକ୍ ଯୋଗାଇ ଦେବାକୁ ସରକାରଙ୍କ ପାଖରେ ଦାବି ରଖିଛନ୍ତି।
ବାଲିବରେଇ ଗ୍ରାମ ପଞ୍ଚାୟତର ମୁଁ ଜଣେ ଡ୍ରାଇଭର ଭାଇ। ମୋ କହିବା କଥା, ଯେଉଁ ଭାଇମାନେ କହିଦେଇ ଗଲେ, ଯେତିକି କଥା କହିଲେ, ସେମାନେ କ'ଣ କହିଲେ ଆଉ ଆମ ପାଇଁ ଏ ସରକାର କ'ଣ କରିଛନ୍ତି? ମୁଁ ଆଜି କହୁଛି, 32 ବର୍ଷ ହେଲା ମୁଁ ଡ୍ରାଇଭିଂ କଲିଣି। କେଉଁ ଡ୍ରାଇଭର ଯଦି ମରିଯାଏ, ତା ଛୁଆ ପିଲା ଅନାଥ ହେଉଛନ୍ତି, ତା ବାଇକ୍ ନା ବେଶୀ ହେଉଛି। କିନ୍ତୁ ଆମେମାନେ ଯେଉଁଗୁଡ଼ାକୁ ଅଫିସର କରେଇଛୁ, ସେମାନେ କ'ଣ କରୁଛନ୍ତି ଆମ ପାଇଁ? ଆମେ ଡ୍ରାଇଭର ଡ୍ରାଇଭର ହିସାବରେ ରହୁଛୁ, ମୂର୍ଖ ବୋଲି ଭାବୁଛନ୍ତି। ଆମେ ଡ୍ରାଇଭର ଡ୍ରାଇଭର ହିସାବରେ ଆଜ୍ଞା ରହୁଛୁ। ତେଣୁ ଆମକୁ କହିବାର ମତଲବ ଯେ ଆମକୁ ଏ ଦେଶ, ଏ ସଂସାର, ଏ କ୍ଷମତାରେ ଥିବା ଅଫିସରମାନଙ୍କୁ ଅନୁରୋଧ କରୁଛୁ ଯେ ଆମ ପାଇଁ କିଛି କର। ଯେ କି ଆମେ ଦିନ ରାତି 24 ଘଣ୍ଟା ଖଟୁଛୁ, କ'ଣ ପାଉଛୁ? ଆମେମାନେ ଅଫିସର କରୁଛୁ, SP କରୁଛୁ, DSP କରୁଛୁ, କଲେକ୍ଟର କରୁଛୁ, ମାଜିଷ୍ଟ୍ରେଟ୍ କରୁଛୁ, ML କରୁଛୁ। ଆମେ କ'ଣ କରୁଛୁ? ଆମ ଛୁଆ ପିଲା ଭିକାରୀ ଆଜି ପର୍ଯ୍ୟନ୍ତ ବି ମାଗୁଛନ୍ତି। ଆମେ ବି ସେମିତି ମାଗିକି ଚାଲୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ହାଟଡିହି ଆଡ଼ମିନ୍ ବିଶୁ ଭାଇ। ଆମର ବର୍ତ୍ତମାନ ଯେଉଁ ଭାଇମାନଙ୍କୁ ଏକତ୍ରିତ କରିକି ରାଲି କରିବାର ଉଦ୍ଦେଶ୍ୟ ହେଲା, ଯେଉଁ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ଆମେ ଏତିକି ରିକ୍ୱେଷ୍ଟ କରୁଛୁ କି ଭାଇ, ମନ୍ତ୍ରୀ ପାଖରେ ଯେଉଁ ରିକ୍ୱେଷ୍ଟ କରୁଛୁ କି ସବୁ ଭାଇମାନଙ୍କୁ, ଆମ ଯେଉଁ ଡ୍ରାଇଭର ଭାଇମାନଙ୍କ ଦୁଃଖ ଟିକେ ଶୁଣନ୍ତୁ। ଆଉ ବର୍ତ୍ତମାନ ସେଇଥିପାଇଁ ଆମର ଏ ରାଲି ଆଉ ଚାଲିଛି। ଜୟ ଜଗନ୍ନାଥ।
ଭାଇମାନେ ଦେଖନ୍ତୁ, ଆମର ଯେତିକି ବର୍ତ୍ତମାନ ପାଇଁ ପରିସ୍ଥିତି ହେଇଛି ଡ୍ରାଇଭରଙ୍କର, ସେଥିପାଇଁ ଆମର ଅଜୁ ଭାଇ, ସୁମନ ଭାଇ, ଚୈତନ୍ୟ ଭାଇ, ଆଦିତ୍ୟ ଭାଇ ସବୁ ଲାଗିଛନ୍ତି ଆମ ପଛର, କେମିତି ଆମ ଡ୍ରାଇଭରକୁ ଏକଜୁଟ କରିବେ, ଏକଜୁଟ କରିକି ଆଗକୁ ବଢ଼େଇବେ। ସରକାର ଆମ କଥା କିଛି ଶୁଣୁନାହିଁ। ସରକାରକୁ ଆମେ ଏତିକି ଖାଲି ଚେତାବନୀ ଦେଉଛୁ ଯେ ଆଗାମୀ ଦିନକୁ ଯଦି ଆମ ପାଇଁ କିଛି ସଂଗଠନ ନ କରାହୁଏ କି କିଛି ସାହାଯ୍ୟ ନ କରାହୁଏ, ଷ୍ଟେରିଂ ଛାଡ଼ ଆନ୍ଦୋଳନ ହେବ। ଜୟ ଜଗନ୍ନାଥ।
ସେ କରୁଆନୁ କରି ଏ ପରିସ୍ଥିତି ଆମେ ଡ୍ରାଇଭର ଭାଇମାନେ ଯେଉଁ ଦୁଃଖ ପାଇକି, ଯେଉଁ କଷ୍ଟ ପାଇକି କରୋନା ଟିକେଟ ଆମେ ପାଇପାରୁନାହୁଁ। ଏ କଦର୍ଯ୍ୟ କରି ଆମେ ଡ୍ରାଇଭର ଭାଇ ଦୁଃଖରେ କି ଆମେ ସୈନିକ କହିଲେ କାହାକୁ? ଏଇ ଡ୍ରାଇଭର ମାନେ ସୈନିକ ନୁହେଁ? ଆରେ ବାହାରେ ଯେଉଁ ପିଆଜ, ରସୁଣ, ଅଦା, ଡାଲି, ଚାଉଳ ଯାହା କିଛି ଆମର ଅଣା ହେଉଛି, କିଏ ଆଣୁଛି? ଡ୍ରାଇଭର ଆଣୁଛି। ଯଦି ଗୋଟେ ଆଜି ଆମ୍ବୁଲାନ୍ସ କିଏ ଚଲାଉଛି? ଡ୍ରାଇଭର ଚଲାଉଛି। ଗୋଟେ ମେଡ଼ିକାଲ କେସ୍ ପନେ କିଏ ଯାଉଛି ନା ଡ୍ରାଇଭର ଯାଉଛି। ଏତିକି କ'ଣ ଗଭର୍ଣ୍ଣମେଣ୍ଟ ଆମକୁ ଅନଉ ନାହିଁ?
କେନ୍ଦୁଝରରୁ ପ୍ରବୀର କୁମାର ନାୟକଙ୍କ ରିପୋର୍ଟ, ସତ୍ୟମ ଟିଭି।